Not a game. It's a rich thing.
Radhe Radhe ସାଙ୍ଗମାନେ, ଆପଣମାନଙ୍କୁ ହାପି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମକର ସଂକ୍ରାନ୍ତି ହେଉଛି ଆପଣ ଆମର ହେଉଛି ସବୁଠୁ ବଡ଼ ପର୍ବ। ଆଉ ସେ ବଡ଼ ପର୍ବ ଉପଲକ୍ଷେ ଆଜି ଆମ ଘରେ କ'ଣ ହେଉଛି, ଆପଣମାନଙ୍କୁ ସବୁ ଦେଖାହେବ। ଚାଲନ୍ତୁକୁ ବ୍ଲଗ୍ସଟିକୁ ଷ୍ଟାର୍ଟ କରିବା।
ଚାରିଦ୍ୱାର ଚିତା କଟା ହେଇଛି, କେମିତି ଲାଗୁଛି?
ସାଙ୍ଗମାନେ, ଏଇଟା ହେଉଛି ମକର ଚାଉଳ। ଆମର ଘରେ ଆଜି ପୂଜା ହେଇଥିଲା। ଆଉ ଈଶାନୀ ଖାଇବ ଏନେ, ତାପରେ ମୁଁ ଖାଇବି ମକର ଚାଉଳ। ମକର ସଂକ୍ରାନ୍ତିରେ ମକର ଚାଉଳ ସ୍ପେଶାଲ। ଖା ଖା। ଖାଇଲା ପରେ ଆଜି କ'ଣ ଆଜି ହେଇଛି ବ୍ରେକଫାଷ୍ଟ? ମାମା ବାବା ତ ଖାଇବେନି ଆଜି, ଆମେ ଦୁଇ ଜଣ ଆଜି ବ୍ରେକଫାଷ୍ଟ କ'ଣ ଅଛି ଆପଣଙ୍କୁ ଦେଖେଇବୁ।
ଗୋଟା ଗୋଟା ଅଛି ବିରି ଆଡ।
ବିରି?
ହଁ।
ବିରି ନା ଚାଉଳ ନା?
ଅଛି ଚାଉଳ ଆଉ ଗୋଟା ଗୋଟା ଅଛି।
ମକର ଚାଉଳ।
ପାଟିଟା ଚାଉଳ ପିଣ୍ଡି ଭଳିଆ ହେଇଯାଉଛି, ଭଲ ଲାଗୁନି। କିନ୍ତୁ ଆପେଲଟା ମିଠା ମିଠା ଅଛି।
ଆମ ମୁଁ ଖାଇଲା ବେଳେ ଦେଖିବୁ, ଦେଖାତେ। ନା, ମୁଁ ମୋର ଖାଇବି, ମୁଁ ଖାଇବି।
ଖାଇଲେ ଏଇଟା ଖାଇଲେ, ଏଇଟା ଖାଇଲେ।
ଚଳିବ। ଏବେ ମୁଁ ଖାଇବି ଆଖୁ।
ଆଖୁ ତା ଫେଭରାଇଟ୍।
ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ମୁଁ ଦେଖେଇଦେଲି ଆପଣମାନଙ୍କୁ। ଏଇଟା ହେଉଛି ଆମର ଦହିବରା, ଆଳୁଦମ, ଆଉ ଅଛି
ପିଆଜ,
ପିଆଜ, ଧନିଆ ପତ୍ର, ସେଉ, ଏଗୁଡ଼ାକ ଅଛି। ଆପଣମାନଙ୍କୁ ଖାଇକି ଟେଷ୍ଟ କରିକି କହିବୁ କ'ଣ ଲାଗୁଛି। ମାନେ ଦେଖନ୍ତୁ ଟେଷ୍ଟଟା କେମିତି ହେଇଛି, ଭଲ ହେଇଛି କି ନାହିଁ ପ୍ଲିଜ୍ କମେଣ୍ଟ କରି କହିବେ। ଈଶାନୀ ଏନେ ଖାଇବ ଦହିବରା।
ସଫ୍ଟ ଅଛି, ବଢ଼ିଆ ହେଇଛି।
କ'ଣ?
ସଫ୍ଟ ଅଛି, ବଢ଼ିଆ ବି ହେଇଛି।
ରାଗ ମୁଁ ଖାଇ କହିବି କେମିତି କ'ଣ ଲାଗୁଛି। ସାଙ୍ଗମାନେ, ଏବେ ମୁଁ ଖାଇ କହିବି କେମିତି କ'ଣ ଲାଗୁଛି। ଫାଷ୍ଟ ଆଳୁ ପିସ୍ ନିଆଲା, ଆଳୁ। ବଢ଼ିଆ ହେଇଛି ସାଙ୍ଗମାନେ, ରାଗ ରାଗ ହେଇକି ବଢ଼ିଆ ହେଇଛି।
ମୁଁ ସାଙ୍ଗମାନେ, ମୋର ଆଳୁ, ମୋର ଆଳୁ। ଏଇଟା ତ ସିଝୁଛି, ବଢ଼ିଆ ବି ହେଇଛି।
ଏବେ ବରା ଖାଇକି କହିବା କେମିତି କ'ଣ ଲାଗୁଛି। ଗୋଟା ବରା, ପୁରା ଗୋଟେ ବରା ଖାଇବେନି। ସାଙ୍ଗମାନେ, ମକର ସଂକ୍ରାନ୍ତି ଉପଲକ୍ଷେ ଆଜି ଆମର କ'ଣ ଛଣା ହେଉଛି? ଏଇଟା କ'ଣ ମାମା?
କାକରା। ସାଙ୍ଗମାନେ, ରାଧେ ରାଧେ, ହାପି ମକର ସଂକ୍ରାନ୍ତି ଆପଣମାନଙ୍କୁ। ମକର ସଂକ୍ରାନ୍ତି ତ ଜାଣିଛନ୍ତି, ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲରେ 3 ଦିନ ଲଗାତାର ଧରିକି ପାଳନ କରୁଛନ୍ତି। ପୋଙ୍ଗଲ ଯେଉଁ କହନ୍ତି, ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ଦିନ। ରଜରେ 3 ଦିନ 4 ଦିନ ପାଳନ ହୁଏ, ଆମର ଏଇଟା ବି 3 ଦିନ ପାଳନ ହୁଏ। ଆମେ ସାଉଥ୍ ଇଣ୍ଡିଆନ୍ ଲୋକ ଯେହେତୁ, ଆମର ଆଜି ଘରର ବଡ଼ ପର୍ବ ଗୋଟେ ଚାଲିଛି। ସେଇଥିରେ ହେଉଛି ଆମର ମକର। ମାନେ ଆପଣମାନେ ଖାଲି ମକର ଚାଉଳ ଟିକେ ପୂଜା କରୁଥିବେ, ନହେଲେ ମନ୍ଦିରକୁ ଟିକେ ଯାଇକି ଆସୁଥିବେ, କିନ୍ତୁ ଆମେ ସେୟା ନେଇ ଆମେ ଆମର ଆଜି ହେଉଛି ମାନେ ପିତୃମାନଙ୍କୁ, ପିତୃପୁରୁଷଙ୍କୁ ଆଜି ତାଙ୍କର ପୂଜା ଟିକେ ହେବ। ମାନେ ଶ୍ରାଦ୍ଧ ଯେଉଁ ଭଳିଆ ହୁଏ, ସେଇଭଳିଆ ହୁଏ ଶ୍ରାଦ୍ଧ ଯେ ଏଇଟା ଟିକେ ତାଠୁ ବଡ଼ ଗୋଟେ ପର୍ବ। ଆସନ୍ତୁ ଦେଖିବା ମୁଁ କ'ଣ କ'ଣ ବନେଇଛି ଶ୍ରାଦ୍ଧ ପାଇଁ ବୋଲିକି। ଏଇଠି ହେଇଛି ଆମର ଘାଣ୍ଟ ତରକାରୀ ଝୁଡ଼ୁଙ୍ଗ ମଞ୍ଜି ପକେଇକି। ତାପରେ ଏଇଟା ହେଇଛି ଆମର ତ ହୁଏ ଖଟା ଆମ୍ବିଳ ଯେଉଁ କହନ୍ତି, ତେନ୍ତୁଳି ଗୁଡ଼ ପକେଇକି।
ଏଇଟା ହେଇଛି ଆମର ଟମାଟୋ ଖଟା। ଏଇଟା ହେଇଛି ମୁଗ ଡାଲି, ଦେଖନ୍ତୁ ମୁଗ ଡାଲି। ଏଇଟା ହେଇଛି ଆମର ନଡ଼ିଆ ଚଟଣି, ଦହି, ନଡ଼ିଆ, କଞ୍ଚା ଲଙ୍କା ସବୁ ପକେଇକି ହେଇଛି। ଏପଟେ ହେଇଛି ଭାତଟା। ଭାତଟା ହେଇଛି, ମୁଁ କାଢ଼ିକି ଦେଖେଇବିନି ଏବେ, ମାନେ ଭାତଟା ସଙ୍କୁଡ଼ି ହେଇଯିବ। ଏଇଟା ହେଲା ଆମର କ୍ଷୀରି।
କ୍ଷୀରିଟା ବହୁତ ମସ୍ତ ଦେଖାଯାଉଛି ପୁରା, କ'ଣ କହିଲେ, ଭୋଜି ଷ୍ଟାଇଲ୍ କ୍ଷୀରି ପୁରା।
ଏଇଟା ହେଇଛି କ୍ଷୀରି। ତାପରେ ହେଇଛି ଆମର ଏଇଟା, ଆପଣମାନେ ଜାଣିନାହାନ୍ତି, ଆମେ ୟାକୁ କହିବୁ ଇଗୁରୁ, କିନ୍ତୁ ଆପଣମାନେ କହିବେ ଯେ ସନ୍ତୁଳା। ଏଇଟା ବିନା ମସଲାରେ, ବିନା ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ପଡ଼ିକିରି, ଏଇଟା ଟିକେ ପରିବା ପତ୍ର ପଡ଼ିକି, ଝୁଡ଼ଙ୍ଗ ମଞ୍ଜି ଗୁରା ସବୁ ପଡ଼ିକି ଇଗୁରୁ ମାନେ ସନ୍ତୁଳା ବୋଲି କୁହାଯାଏ। ଏହା ହେଇଛି। ତାପରେ ସେଥିରେ କାକରା ବସା ହେଇଛି। ଏପଟେ ବରା ଛଣା ହେବ। ବରାର ତିନି ପ୍ରକାର ହେବ ପିଠା। ତାପରେ ଚାଲନ୍ତୁ ସାଙ୍ଗମାନେ, ଆପରେ ଯାହା ଯାହା ହେଉଛି ଆପଣମାନଙ୍କୁ ଦେଖି।
କ'ଣ ମାମା ଘାଣ୍ଟୁଛୁ ଗୋଟେ?
ଚିନିଟା ପାଗ ଦିଆହେଲା ପରା ଏ ପିଠାରେ।
ଚିନି।
ସାଧା ସାଧା ଯୋଉ କରନ୍ତିନି, ସାଧାରେ ପୂଜା ହୁଅନ୍ତି।
ର ଛୁନା ମତେ।
କୁହନ୍ତିନି, ସେଇଥିପାଇଁ ଏଇଟା ଚିନି ପାଗ ଦିଆହେଇଛି। ସାଙ୍ଗମାନଙ୍କୁ ଦେଖାଯାଉଥିବ ତ, ଚିକ୍ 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 ନଉଥିବ।
ହୁଁ, ଏଇଟା କ'ଣଟା, ପୁରଟା?
ଏଇଟା ନଡ଼ିଆ।
ଏଇଟା?
ସରିଲା ଆମେ ଏବେ।
ଏଇଟା?
ଏମିତି ଛୋଟ ଛୋଟ ପ୍ଲେନ୍ ପ୍ଲେନ୍ କରିଦେଇଛି, ପାଞ୍ଚ ପ୍ରକାର ଆଇଟମ୍ ହବାକୁ ଆଉ।
ତାହେଲେ ସବୁ ପ୍ରକାର ସରିଲା ତାହେଲେ ନା? ଲାଷ୍ଟକୁ କୁହାହବ ଭୋଗ ସମୟରେ କ'ଣ କ'ଣ ପିଠାପଣାର ନାଁ ଆଉ ହେଲା।
ରହ, ତ ଦେଖିବି।
କେତେ ଅଠାଳିଆ ଅଠାଳିଆ ହେଇଛି। ଏଇଠି ତ ଦେଖାଯାଉଥିବ ଚିନି ଶିରାଟା କେମିତି ଗୋଟେ ଜାଲି ଜାଲି ଭଳିଆ ଦେଖାଯାଉଛି। ପିଠାପଣାର ନାଁ ଏଇନେ କୁହାହବ। ପିଠାପଣା ନାଁ ରିଭିଲ୍ ହବ ଏଇନେ। ସରିଲା। ଏବେ ମାମା କହିବେ ପିଠାପଣା ନାଁ କହ।
ପିଠା ଏଇଟା ହେଉଛି ମିଠା ବରା, ଏଇଟା ହେଉଛି ପୁର ବରା, ଏଥିରେ ନଡ଼ିଆ ପୁର ଦିଆହେଇଛି। ଏଇଟା ଛୋଟ ବରା, ଏଇଟା କାକରା, ଏଇଟା ହେଉଛି କାକରାର ଗୋଟେ ଛୋଟ ସାଇଜଟା କରାହେଇଛି। ୟା ନାଁ ହେଉଛି ଆମ ଲାଙ୍ଗୁଏଜରେ, ସାଉଥ ଇଣ୍ଡିଆନ୍ ଭାଷାରେ ଆମେ କହିବୁ ଗାରି ଗାର୍ଲୁ, ବୁର୍ଲୁ, ଚିଟି ବୁର୍ଲୁ, କାକରାଲୁ।
କାକରାଲୁ?
ହଁ।
ଏଇଟା କ'ଣ ଛୋଟ କାକରାଲୁ?
ଏଇଟା ଚିନା କାକରାଲୁ।
ଚିନା।
ଏଇଟା ପେରିଆ କାକରାଲୁ, ଏଇଟା ଚିନା କାକରାଲୁ, ଏଇଟା ଗାର୍ଲୁ ଗାର୍ଲୁ, ବୁର୍ଲୁ, ଚିଟି ବୁର୍ଲୁ।
ଦେଖନ୍ତୁ, ଗୁଡ଼ି ଅଣା ହେଲା। ଗୁଡ଼ି ଉଡ଼ା ହେବ ରାତି ଭଳିଆ, ଏ ଯେଉଁ ସନ୍ଧ୍ୟା ଭଳିଆ। ଏ ସାଙ୍ଗ ଆଣିଛି ଆମର 100 ଟଙ୍କାର। କେତେ ଟଙ୍କାର? 150 ଟଙ୍କାର।
ଭାଇ ବାହାରୁନି।
ନଙ୍ଗା ନଙ୍ଗା ଗୁଡ଼ି ଉଡ଼ା ହେଇଛି। କେତେ କେତେ ଜାଗା ଅଣା ହେଇଛି ଦେଖିଲେ। ମାଞ୍ଜା ବି ସୁତା ଅଣା ହେଇଛି। ତାହେଲେ ଆଜି ମଜା ହବ ଆଉ ନା?
ସବୁ ଗୋଟେ ଗୁଳା ଧର ମା। ଓମ୍ ନମୋ ନାରାୟଣାୟ ନମୋ ନମଃ। ଅଜ୍ଞାତ ନମଃ ଇତି ଦିବ୍ୟ ମା। ଆଉ ଗୋଟେ ଗୁଳା ଧର। ଶ୍ୱଶୁରଙ୍କୁ ସ୍ନାନ କର। ଆଉ ଗୋଟେ ଗୁଳା ଧର ମା। ଆୟୁଷ୍ମାନ ଭବ।
କୋଉଠି ମଉସା ଦେବି?
ପୁଷ୍ପେ ମହାପୁଷ୍ପେ ପୁଷ୍ପ ସମ୍ଭବେ, ସବୁଥିରେ ପୁଷ୍ପ ପୁଷ୍ପେ ମହାପୁଷ୍ପେ ସୁପୁଷ୍ପେ ପୁଷ୍ପ ସମ୍ଭବେ ପୁଷ୍ପଦୟା ବିଘ୍ନତ ହୁମ୍ପଟ ସ୍ୱାହା।
ସବୁ ପିଣ୍ଡ ଲଗ ମା। ଓମ୍ ନମଃ ଶ୍ରୀ ବିଷ୍ଣୁ। ମକର ରାଶି ପିଣ୍ଡ ବିସର୍ଜନମ। ବୁଆଟା ମନ୍ଦିର ସେଇଠି ପକେଇଦିଅ।
ଆଉ ଆସିନା।
ସାଙ୍ଗମାନେ, ଏବେ ଆମର ବାବା ମାମା ପିଣ୍ଡ ଦେଇକି ପଳେଇ ଆସିଲେ। ଏବେ ଚାଲିଛି ଆମର ବଢ଼ାବଢ଼ି ପୂଜା ପାଇଁ।
ସାଙ୍ଗମାନେ।
କ'ଣ?
ଗୋଟେ ଫୁଲ ମସ୍ତ।
ସବୁ ତ ତୋର ସାଙ୍ଗମାନେ ଏବେ ଆଉ।
ଦେଖନ୍ତୁ, ଆଜି ଆମେ କଣ ଖାଇଲୁ? ଦହିବରା। ପୁଣି 6ଟା ବେଳେ କଣ ଅଛି କହିବି? ପେଣ୍ଠ ଅଛି।
କମ୍ କମ୍ ରଖିଦେବା, ପଛେ ଆଉଥରେ ଇଏ କରିବା, ପିନ୍ଧିବ ଆଉ ବାକି ମିଶିକି।
କାଢୁଛ କଣ ପାଇଁ?
ଏମିତି ଥିବ, ଏମିତି ଥାଇକି ପୂଜା କରିବାରେ କି?
ପୁରା ଖୋଲିବୁ ନା ଆଉ।
ତୁ ବଢିଆ କାଢୁଛ, ନୂଆ ଡ୍ରେସ୍ ଭିତରେ ପୁରେଇ ଦଉଛି। ଏମିତି ନୁହେଁ।
ଏଥିରେ ପିନ୍ଟା ଲାଗିଛି ନା?
ମାମା, ସେଠୁ ପତ୍ର ଖଣ୍ଡେ ଆଣିଲୁ, ଯା ଯା ଯା, ଜଲ୍ଦି ଆଣ। ସବୁ ଦିଆ ହେଇଛି ଟି?
ହୁଁ।
ଆମ୍ବିଳ।
ସବୁ ଦିଆହେଇଛି।
ଖିରି, ଭାତ।
ମୁଁ ଯିବି, ଭୁଲିଯିବି କି?
ଦେଖିପାରୁଥିବେ, ଏଇନେ ବାବା ପଳେଇଲେ। ଏବେ ଭୋଗ ଖାଇବେ ବାବା।
ଭଲ।
ଈଶାନୀର ବାବାଙ୍କର ଗୋଟେ ଭୋଗ ଖାଇବେ।
ରିତୁ ଖାଇଦେ। ଛୁଆନା ପାଣିଟା ଛୁଆନା, ଖଟୁ ଛୁଆନା।
ବହୁନୁ।
ଭଲ ଅଛି ତ ବାବା ସବୁ?
ରାଧେ ରାଧେ ସାଙ୍ଗମାନେ, ହ୍ୟାପି ମକର ସଂକ୍ରାନ୍ତି।
ଖାଇଲା ପରେ ସମସ୍ତେ କହିବେ ଗୋଟେ।
ରାଧେ ସାଙ୍ଗମାନେ, ଆଜିର ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ସାଙ୍ଗମାନେ। ସାଙ୍ଗମାନେ, ଆମର ସୁଜ୍ଞାନ ଓଡ଼ିଆ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ସାଙ୍ଗମାନେ। ସାଙ୍ଗମାନେ, ୱିଶ୍ you
happy ମକର ସଂକ୍ରାନ୍ତି।
ସାଙ୍ଗମାନେ, ମକର ସଂକ୍ରାନ୍ତି ହେଉଛି ଆମର ବହୁତ ବଡ଼ ପର୍ବ। ଆଉ ସେ ପର୍ବରେ ଆଜି ଆମେ ନୂଆ କପଡ଼ା ସବୁ ପିନ୍ଧୁଛୁ। ସେ ନୂଆ କପଡ଼ା ଆପଣମାନଙ୍କୁ କେମିତି ଲାଗୁଛି?
ପିଠାପଣା ଭଲ ମନ୍ଦ ଖାଇକି ଠାକୁରଙ୍କ ପାଖରେ ନୂଆ ବସ୍ତ୍ରକୁ ପୂଜା କରିକି ଆମେ ଆଜି ବସ୍ତ୍ର ପରିଧାନ କରୁଛୁ। ତ ଆମର ସମସ୍ତଙ୍କର ନୂଆ ଡ୍ରେସ୍ କେମିତି ଲାଗିଲା ସାଙ୍ଗମାନେ?
ପଛରେ ଦେଖେଇବୁ ଆପଣମାନଙ୍କୁ। ଏବେ
କେମିତି ଲାଗିଲା ସାଙ୍ଗମାନେ, ଆପଣ ମାନେ ଟିକେ କମେଣ୍ଟରେ କହିବେ।
ଦେଖନ୍ତୁ ସାଙ୍ଗମାନେ, କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିକି କହିବେ। ଯୋଡ଼ିଟା କେମିତି ଲାଗୁଛି?
ଆମ ଡ୍ରେସ୍ ସବୁ କେମିତି ଲାଗୁଛି ସାଙ୍ଗମାନେ ଦେଖନ୍ତୁ।
ଈଶାନର ବି ବଢ଼ିଆ।
ୟାର ପିଚ୍ କଲର୍, ମୋର ଡାର୍କ ପିଙ୍କ, ଭାଇନାଙ୍କର ଲାଇଟ୍ ଗ୍ରୀନ୍, ମୋର ଫେଭରେଟ୍ କଲର୍। ପୁଅର ତ ମସ୍ତ ହେଇଛି, ଯୋଉଟାକି ଫୁଲ୍ ହ୍ୟାଣ୍ଡ ଟି ସାର୍ଟଟା ବଢ଼ିଆ ଲାଗୁଛି। ମୋ ଶାଢ଼ୀଟା ଟିକେ କ'ଣ ଲାଗୁଛି ଆପଣମାନେ କମେଣ୍ଟ। ୟା ଫେଭରେଟ୍ କଲର୍ ହେଉଛି ମୋ ଶାଢ଼ୀ, ୟାଙ୍କ ସାର୍ଟର କଲର୍ ହେଉଛି ମୋର ଫେଭରେଟ୍, ୟାର ପିଚ୍ କଲର୍ଟା ହେଉଛି ପୁଅର ଫେଭରେଟ୍। ଆଉ ପୁଅର ଡ୍ରେସ୍ଟା ବେଶୀ ଖାସ୍ ଲାଗୁଛି ମୋତେ। ଜଣେ ଅନ୍ୟ ଜଣଙ୍କର ଚଏସ୍ରେ ପିନ୍ଧୁଛନ୍ତି। ତ ଆପଣମାନଙ୍କୁ କେମିତି ଲାଗିଲା ଟିକେ କମେଣ୍ଟରେ ଲେଖିବେ ପ୍ଲିଜ୍। ତ ଚାଲନ୍ତୁ ସାଙ୍ଗମାନେ, ସନ୍ଧ୍ୟାବେଳର ଦାଣ୍ଡରେ କେମିତି ପୂଜା ହେଉଛି ଆପଣମାନଙ୍କୁ ଦେଖେଇବି।
ସାଙ୍ଗମାନେ, ପ୍ଲିଜ୍ କମେଣ୍ଟ କରି କୁହନ୍ତୁ କି ମୋର ଆଜି ଡ୍ରେସଟା କେମିତି ଲାଗୁଛି, ଏ ଡ୍ରେସଟା କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ କରି କୁହନ୍ତୁ।
ପ୍ୟାଣ୍ଟ ସାର୍ଟ ବଢ଼ିଆ।
ନୂଆ ଡ୍ରେସ୍, ନୂଆ ପ୍ୟାଣ୍ଟ ସବୁ ବଢ଼ିଆ ଲାଗୁଛି ବୋଧେ କି ନାଇଁ, ପ୍ଲିଜ୍ କମେଣ୍ଟ କରି କୁହନ୍ତୁ।
ବ୍ୟାକ୍ କଲୁ, ମସ୍ତ ହେଇଛି ରେ।
ଆମର
ତାଟା କେତେ
ରାଧେ କୃଷ୍ଣ।
ଏପଟ ଟିକେ ମୁଁ ମୁଣ୍ଡିଆ ମାରୁଛି।
ଯଶସ୍ୱୀ ହୋ।
ତୁ ମୁଣ୍ଡିଆ ମାରିଲୁ?
ମୁଣ୍ଡିଆ ମାରୁଥିଲି, ତୁ ସେଠିକି ପଡିଲି।
ମାନେ ଇଚ୍ଛା ନଥାଇକି ମୁଣ୍ଡିଆ ମାରୁଥିଲା ବୋଧେ।
ଜାଣିଛୁ ତୁ ଭାରି।
ଏବେ ମୁଁ ମୁଣ୍ଡିଆ ମାରିବି।
ମୁଁ।
ଈଶାନୀ, ଈଶାନୀ, ମୁଣ୍ଡିଆ ମାରିଲୁ କାହାକୁ?
ବାବୁ।
ଖାଲି?
ତାପରେ।
ବୁଢ଼ୀ ହେଇଥାଲୋ ମା।
ଭାଇକି।
ବୁଢ଼ୀ ହେଇଥା ଆଉ ସଦା ସୁହାଗିନୀ ଭବ।
ଆଉ ଟ୍ୟୁସନ ଛୁଟି ହବା କଥା କହୁନୁ।
ନାହିଁ, ଛି ଛି, କାହାକୁ କୋଉ ଚିନ୍ତା, ଆକୁ ଖାଲି ଟ୍ୟୁସନ ସ୍କୁଲ ଛୁଟି ହେବା ଚିନ୍ତା କଲାଣି।
ମୁଁ ଯିବିନି, ଯିବିନି।
ଇଏ ଦେଖ, ଭାଇ ମୁଣ୍ଡିଆ ମାରୁଛି, ତୁ ଏମିତି ଠାକୁରଙ୍କୁ ମୁଣ୍ଡିଆ ମାରୁଛୁ?
ଯଶସ୍ୱୀ।
ବୁଢ଼ା ହେଇଥାଲୋ ବାପା, ବୁଦ୍ଧିମାନ ହେ, ଶରୀର ଆରୋଗ୍ୟ କରୁ ଭଗବାନ।
ଆପଣମାନଙ୍କୁ ବି ମୁଁ ମୁଣ୍ଡିଆ ମାରୁଛି, ପ୍ଲିଜ୍ ଆମକୁ ସପୋର୍ଟ କରନ୍ତୁ ଆଉ ଆମ ଚ୍ୟାନେଲକୁ ପ୍ଲିଜ୍ ପ୍ଲିଜ୍ ଗ୍ରୋଥ୍ କରାନ୍ତୁ।
ଗ୍ରୋଥ୍ କରାନ୍ତୁ। ତୁ କ'ଣ କହୁ ମା?
ଆମ
ଚ୍ୟାନେଲ।
ଆମ ଚ୍ୟାନେଲକୁ ଆପଣ ବହୁତ ଜଲ୍ଦି ଆମ ୱାଚ୍ ଟାଇମ୍ ଆଉ ସବସ୍କ୍ରାଇବକୁ ବହୁତ ବହୁତ ଆଗକୁ ବଢ଼ାନ୍ତୁ।
ରାଧେ ରାଧେ। ଆଉ ଆପଣଙ୍କର ଦୟା ହିଁ ଆମର ଆଗକୁ ବଢ଼େଇବା। ଆପଣମାନେ ଯଦି ନ ଦେଖିବେ, ତାହେଲେ ଆମ ଚ୍ୟାନେଲ୍ ଆଗକୁ ବଢ଼ିବ ନାହିଁ। ଆପଣମାନେ ଦୟାପୂର୍ବକ ଟିକେ ଦେଖୁଥାନ୍ତୁ, ଆମ ପ୍ରତି ଦୟା ରଖିଥାନ୍ତୁ। ଜୟ ଶ୍ରୀ ରାଧେ।
ସାଙ୍ଗମାନେ, ମୁଁ ଆଉ କ'ଣ କହିବି ଆପଣମାନଙ୍କୁ? ଭଗବାନଙ୍କର ଆଶୀର୍ବାଦ, ତମମାନଙ୍କର କୃପା ଆଉ ଦୟାରେ ଆମେ ମଣିଷ ହେବୁ। ସବୁଦିନ ଆମକୁ ସପୋର୍ଟ କରନ୍ତୁ ଆଉ ଆମେ କେମିତି ତମ ସହିତ ଯୋଡ଼ି ହେଇକି ରହିବୁ, ସବୁ ଦୁଃଖ ସୁଖର ସାଥ ହେବୁ, ଆମେ ସେୟା ଚାହୁଁଛୁ। ସାଙ୍ଗମାନେ, ରାଧେ ରାଧେ।
ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ଗୁଡ଼ି ଉଡ଼ୁଛି, କେତେ ସୁନ୍ଦର ଭାବେ ଗୁଡ଼ି ଉଡ଼ୁଛି। ଏ ଗୋଟା ହେଉଛି ଆମର ଗୁଡ଼ି ଆଉ ଏ ଗୋଟା ହେଉଛି ଆମର ସାଙ୍ଗର ଗୁଡ଼ି। ଦେଖନ୍ତୁ, ଏ ଯେଉଁ ହ୍ୱାଇଟ୍ କଲର୍ ଗୁଡ଼ିଟା ହେଉଛି ଆମ ସାଙ୍ଗ ଗୁଡ଼ି। ଏଇଠି ଆମେ ଗୁଡ଼ି ଉଡ଼ଉଛୁ। ଏଇଠି ଆମ ସାଙ୍ଗ ଗୁଡ଼ି ଉଡ଼ଉଛି। ସାଙ୍ଗ, ରେଡ଼ି? କେତେ ଗୁଡ଼ି ଉଡ଼ୁଛି ଦେଖନ୍ତୁ। ସାଙ୍ଗ, ଉଡ଼ା ଉଡ଼ା, ତୁ ଉଡ଼ା ଆଗ, ତାପରେ ଗୀତ ଶୁଣୁ।
ତୁ ଲଗା, ତୁ ଲଗେଇ ଦେ, ଲଗେଇ ଦେ। ଗୁଡ଼ି ଅଛି। ଆଦି, ଦେଖ ରେ, କେତେ ବଡ ପଳେଇଲା। ଆରେ, ପେଚ ପକେଇ କହିଲେଣି, ଧୋ ବି ଧୋ। ଆଦି, ଆଦି, ଦେଖ। ବସ। ତଳକୁ ଟିକେ ଦେଖେଇଦେ, ତଳଟା କେତେ ଉଞ୍ଚାରେ ଆମେ ଖେଳୁଛୁ। ହଉ ହଉ ହଉ।
ସାଙ୍ଗମାନେ, ଆମର ହେଇଛି ଆଜି 16 ଦ୍ୱାର ଚିତାର ମଝିରେ ପଦ୍ମ ଚିତ୍ର ଗୋଟେ ହେଇଛି ଆଉ ଏଇଠି 16ଟା ଦ୍ୱାର ହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ଟ୍ରିକ୍ ଉପରେ ହେଇଛି ପୁରା।
କଣ କୁଚି କୁଚି ଦେଖାଯାଉଛି?
ପକୁଡ଼ି। ଅନ୍ଧାର ଛାଡ଼, ଅନ୍ଧାର ଛାଡ଼, ଅନ୍ଧାର।
ଚଣ୍ଡ ଲାଗିଲା, ମାରି ଦେବାକୁ ଇଚ୍ଛା ହଉଛି ଏତେ ପର୍ଯ୍ୟନ୍ତ।
ପାନ ଖରାପ ହବ।
କରୁଛୁ ଟି? ତୁ ଖାଇଛୁ କିରେ? ହଁ। ଆଡ଼େ ସେଇଠି ପିଲାମାନେ କିଏ କିଏ ଥିବେ। ତୁ ଖାଇଛୁ?
ଖାଇବା ଦରକାର ନାହିଁ, ମୁଁ ଖାଇବି।
ସେ ପିଠାଟା ବା ନବୁ ନା? ଖାଉନୁ? ନେ ନେ ନେ। ସମସ୍ତେ ଗୋଟେ ଗୋଟେ ଅଇଁଠା ହାତ ହେଇଛନ୍ତି।
କରୋନା ଖାଉଥିଲୁ।
କେହି ଅଛି ରହିଲା ନେଇ ଆସ, ଟିକେ ଅଛି। ସରିଲା। ଆଜିର ଆମର ମକର ପୂଜା ସମାପ୍ତ। ବାଇ ବାଇ ସାଙ୍ଗମାନେ, ରାଧେ ରାଧେ।